News, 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 news.
ବନ୍ଧୁ, ଆରମ୍ଭରୁ ଆଜି ଚାର୍ଜ ହେବାକୁ ପଡ଼ିବ। ଆପଣ କହିବେ ଚାର୍ଜ ହେବ ଯେ, ହେଲେ କେଉଁ ପ୍ରକାରିଆ ଚାର୍ଜ? ମାନେ ଡିସଚାର୍ଜ ନା ସରଚାର୍ଜ ନା ମୋବାଇଲ ଚାର୍ଜ ନା ଲାଠି ଚାର୍ଜ? ଆଜ୍ଞା, ଏଗୁଡ଼ା କିଛି ନୁହଁ। ଆମେ ଏଇନେ ପୁରା ହାଇ ଭୋଲ୍ଟେଜ୍ ଚାର୍ଜ ହେଇଯିବୁ। ମିଛ ଭାବୁଛନ୍ତି କି? ନିଜେ ଦେଖୁନାହାନ୍ତି। ଏ ଭାଇ, ଏଠି ତ ପୁରା 440 ଭୋଲ୍ଟରେ ଚାର୍ଜ। ଆପଣ ଖାଲି ଦେଖନ୍ତୁ କିଏ କିଏ କେଉଁ ଭଳିଆ ଚାର୍ଜ ହେଇଯାଇଛନ୍ତି। ଏଇ ଦେଖନ୍ତୁ, ଏ ନାଲି ସାର୍ଟ ପିନ୍ଧା ଭାଇ ତ ପୁରା ଏକ୍ସଟ୍ରା ଚାର୍ଜ ହେଇଗଲାଣି ବୋଧେ। ଦେଖୁନାହାନ୍ତି, କାହା ଗୋଟେ ମରା ପିଟା କଥା ବି କହିଲେଣି।
ବାହାରିବ, ସମସ୍ୟା କ୍ଲିୟର ହବ। ଯେଇ ବାହାରିବ, ତାକୁ ମାଡ଼, ତାକୁ ଗୋଟେ ହାତ ଭଙ୍ଗା ହବ।
ଅବଶ୍ୟ ଇଏ ଯେଉଁ ମୁଡ଼ରେ ଅଛନ୍ତି ଆଜ୍ଞା, ମରାପିଟା ୟାଙ୍କ ପାଇଁ ଗୋଟେ ନିହାତି ମାମୁଲି କଥା। ଇଏ ଭାଇଙ୍କ କଥା କ'ଣ କହୁଛନ୍ତି ଆଜ୍ଞା? ଇଏ ଭାଇଙ୍କ କଥା ଛାଡ଼ନ୍ତୁ, ଏଠି ଆମ ମା ଭଉଣୀମାନେ ବି ଚାର୍ଜ ହେଇଗଲେଣି। ଏ ମାଉସୀଙ୍କୁ ଦେଖନ୍ତୁ ଆଜ୍ଞା, କେଡ଼େ ଲମ୍ବା ଠେଙ୍ଗା ଧରିକି ଆଇଲେଣି। ଏ ମାଉସୀ, ଭାଇ ଇଏ ଗୋଟେ ଅଟକାଅ ମାଉସୀକି, ନହେଲେ ସେ ଯେଉଁ ରେଟ୍ରେ ଠେଙ୍ଗା ଧରିକି ଆଉଛନ୍ତି, ଆଜି ଗୋଟେ କାହା ମୁଣ୍ଡ ଫାଟିବାଟା ଥୟ। ନାଇଁ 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 ନାଇଁ, ସେମିତି ଆପଣ ଭାବନ୍ତୁନି। ମାଉସୀ ଠେଙ୍ଗା ଧଇଲେ ସତ, ହେଲେ ପିଟାପିଟି କରୁନାହାନ୍ତି, ଶାନ୍ତିରେ ଠିଆ ହେଇଛନ୍ତି। ଛାଡ଼ନ୍ତୁ ଇଏ ମାଉସୀଙ୍କି, ଇଏ ମାଉସୀଙ୍କି ଟିକେ ଦେଖନ୍ତୁ। ଇଏ ମାଉସୀ ତ ଯେମିତି ହେଉଛନ୍ତି, ହାବୁଡ଼ରେ ପଇଲା ମାନେ ତଣ୍ଟିକି ବାହାର କରି ଆଣି ମୁଣ୍ଡ ଉପରେ ଥୋଇଦେବେ ଭାଇ। ତାପରେ ଆପଣ କହିବେ ୟା ପରେ ଆଉ କ'ଣ ହବ? ଆଜ୍ଞା, ଆମ ଲୋକ ଚାର୍ଜ ହେଲେ ଯାହା ହୁଏ ସେଇଆ, ମାନେ ଭଙ୍ଗା ଭଙ୍ଗି। ଆମ ଲୋକଙ୍କ ଦେହରେ ହାଇ ଭୋଲ୍ଟେଜ୍ କରେଣ୍ଟ ପଶିଛି ମାନେ ତାହା ପ୍ରବାହିତ ହବ ନା ନାହିଁ, ମୋତେ ଆଗ କହିଲେ। ସରିନି, ସରିନି, ସରିନି ବନ୍ଧୁ। ୟା ପରେ ପୋଡ଼ାପୋଡ଼ି ଅଛି, ତାପରେ ଚକା ଜାମ୍। ଏଇ ଦେଖୁନାହାନ୍ତି, ଏଇଠି ଦେଖନ୍ତୁ। ଏଇ ବା ଆମ ପାଟିରୁ କଥା ସରିନି, ଗେଟ୍ ଆଗରେ ସୁହା ଆରମ୍ଭ ହେଇଗଲାଣି। କିଏ ଗୋଟେ ସିଡିଟେ ବି ପୋଡ଼ି ପକେଇଲାଣି। ଏଇ ନାମ କିଏ ଗୋଟେ ବୋଧେ ସେ ସିଡ଼ିଟାକୁ ଟେକି ନେବାକୁ ଚେଷ୍ଟା କରୁଛନ୍ତି। ହେଲେ ଭାଇ, କୁଆଡ଼କୁ ଟେକି ନେବ? ଆମ ଲୋକ ଛାଡ଼ିବା ମତଲବରେ ନାହାନ୍ତି। ବିଡ଼ା ବିଡ଼ି ଚାଲିଲାଣି, ଚାଲୁ।
ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ଭାଇ, ଏ ଭିଡ଼, ଏ ମା, ମାରିଦେଲାରେ, ମାରିଦେଲାରେ, ମାରିଦେଲା। ଏ ଭାଇ, ଇଏ କ'ଣ? ଏଇଟା ବାଡ଼ି ଧରିକି ଦୌଡ଼ିକି ଆଇଲା, ମାରି ମୁରି ଦବ ବୋଧେ। ନାଇଁ ଆଜ୍ଞା, ରକ୍ଷା ହେଇଗଲା। ବାଡ଼ିଟାକୁ ପୁରା ଫୁଲ୍ ଦମରେ ଆଣିଲେ, ହେଲେ ବଜେଇଲେନି। ମାନିବାକୁ ପଡ଼ିବ ଆପଣଙ୍କ ବାଲାନ୍ସକୁ। ମାନେ ମୋ କହିବା କଥା, ଠିକଣା ଜାଗାରେ ପୁରା ଫୁଲ୍ ଷ୍ଟପ୍ ମାରିଦେଲେ। ଅବଶ୍ୟ ଲୋକେ ବର୍ଷିବା ପୂର୍ବରୁ ପୋଲିସ ବାବୁ ମାନେ ଛତା ଧରିକି ଠିଆ ହେଇଗଲେଣି, ମାନେ ଫୁଲ୍ ଦମରେ ଲାଠି ପାଠି ଧରିକି ପୁରା ତୟାର। ଆପଣ କହିବେ ଏତେ କଥା ଛାଡ଼ନ୍ତୁ, ସକାଳୁ ସକାଳୁ ଆମ ଲୋକଙ୍କ ଦେହରେ ଯେମିତି ହାଇ ଭୋଲ୍ଟେଜ୍ କରେଣ୍ଟ ପ୍ରବାହିତ ହେଲା, ସେଇଟା କ'ଣ ପାଇଁ ଆମକୁ କୁହନ୍ତୁ। ଆଜ୍ଞା, ସବୁ ସେଇ କରେଣ୍ଟ ମହୋଦୟଙ୍କ ପାଇଁ ଏତା ଘଟଣା। ଦୃଶ୍ୟ ହେଲା ଆଜ୍ଞା ବାଲେଶ୍ୱର ଜିଲ୍ଲା ବାଲିଆପାଳ ଦୁଦୁମାନ ସିଂ ଗାଁର। କଥାଟା ହେଲା କ'ଣ କି ଆଜ୍ଞା, 6 ମାସ ହେଲା ଗାଁରେ ଟ୍ରାନ୍ସଫର୍ମର ପଡ଼ିଯାଇଛି, ହେଲେ ଏଯାଏଁ ନୂଆ ଟ୍ରାନ୍ସଫର୍ମର ଲାଗିନାହିଁ। ଆଉ ତା ପ୍ରତିବାଦରେ ଆମ ଲୋକମାନେ ଏମିତି ଚାର୍ଜ ହେଇଗଲେଣି। ଏମିତି ଚାର୍ଜ ଯେ ଆଜ୍ଞା ଛୁଇଁଦେଲେ ପୁରା କରେଣ୍ଟ। ଆପଣ କହିବେ ଏତେ କଥା ପରେ ବି ବିଭାଗୀୟ କର୍ତ୍ତୃପକ୍ଷ ମାନେ ଜେଇ ସାର୍ କ'ଣ ପାଇଁ ପଦାକୁ ବାହାରୁନାହାନ୍ତି? ଭାଇ, ସତରେ ଆପଣ କି କଥା କହୁଛନ୍ତି କହିଲେ? ହୟ ବାବୁ, ଏ ବେଳରେ କିଏ ପଦାକୁ ବାହାରିବ କହିଲେ? କାହା ଜୀବନକୁ ଭୟ ନାହିଁ। ଇଏ ନାଲି ସାର୍ଟ ପିନ୍ଧା ଭାଇ କ'ଣ କହିଲେଣି, ଆଉ ଥରେ ଟିକେ ଶୁଣନ୍ତୁ ମନ ଧ୍ୟାନ ଦେଇକି।
ବାହାରିବ, ସମସ୍ୟା କ୍ଲିୟର ହବ। ଯେଇ ବାହାରିବ, ତାକୁ ମାଡ଼, ତାକୁ ଗୋଟେ ହାତ ଭଙ୍ଗା ହବ।
ଇଲୋ ବୋଉଲୋ, କହିଲେଣି ଯେଇ ବାହାରନ୍ତୁ ତାଙ୍କ ହାତ ଗୋଡ଼କୁ ପୁରା ଭାଙ୍ଗିଦେବୁ।
ବାହାରିବ, ସମସ୍ୟା କ୍ଲିୟର ହବ। ଯେଇ ବାହାରିବ, ତାକୁ ମାଡ଼, ତାକୁ ଗୋଟେ ହାତ ଭଙ୍ଗା ହବ।
ଆଜ୍ଞା, କାହା ହାତ ଗୋଡ଼ ପ୍ରତି କାହାର ଲୋଭ ନାହିଁ କହିଲେ? ଶୁଣନ୍ତୁ ଜେଇ ସାର୍, ଆମ କଥା ଟିକେ ମାନନ୍ତୁ, ଏ ବେଳରେ ମୋଟରୁ ପଦାକୁ ବାହାରନ୍ତୁ ନାହିଁ। ବାସ୍, ସେଇ ଭିତରୁ ଭିତରୁ ଅର୍ଡ଼ରଟା ଦେଇକି ଶୀଘ୍ର ଟ୍ରାନ୍ସଫର୍ମରଟା ଲଗେଇ ଦିଅନ୍ତୁ। ହେ ସାରେ, ଟ୍ରାନ୍ସଫର୍ମରଟା ତ ଆପଣଙ୍କ ହାତରୁ କିଣିକି ଦେଉନାହାନ୍ତି ନା, ସରକାରୀ ପଇସାରେ କିଣିବେ। ମିଛୁଟାରେ କ'ଣ ପାଇଁ ନିଜ ହାତ ଗୋଡ଼ ଭାଙ୍ଗିବେ କହିଲେ? ଏଇଠି ସାରେ ଲୋକ ମାତିଲେ ନୁହଁ କି କାହାରି ନୁହନ୍ତି ଆଜ୍ଞା। ଆପଣ ଡରନ୍ତୁନି, ଆମେ କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆପଣଙ୍କର।
ଚାଲ କରିବା ଠିଆ ପାଲା।